ମାସ୍କ ପିନ୍ଧିବା ଯେତେବେଳେ ବାଧ୍ୟତା କରାଗଲା, ତାପରେ ମାଲକାନଗିରିର ଚିତ୍ର ଆମେ ଦେଖାଇଥିଲୁ। ମାଲକାନଗିରି ଜିଲ୍ଲାବାସୀ ମାସ୍କ ପିନ୍ଧୁନଥିଲେ, ପୋଲିସ କର୍ମକର୍ତ୍ତାମାନେ ସେମାନଙ୍କୁ ଅଟକାଉଥିଲେ ଏବଂ ସେମାନଙ୍କୁ ମାସ୍କ ପିନ୍ଧାଇ ଛାଡ଼ୁଥିଲେ ଏବଂ ସଚେତନ ମଧ୍ୟ କରୁଥିଲେ। ଏହାରି ଭିତରେ ଆଜିର ଚିତ୍ର ଯଦି ଆପଣ ଦେଖୁଥିବେ, ଲୋକ କିଛିଟା ସଚେତନ ହୋଇଛନ୍ତି ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ, ଯେଉଁ ସାମାଜିକ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ହାଟକୁ ଆସୁଥିବା ଲୋକଙ୍କୁ, ଯେଉଁମାନେ ସାଧାରଣ ଲୋକ ମାସ୍କ କ'ଣ ଜାଣିନଥିଲେ, ମାସ୍କ ବିଷୟରେ ଯେଉଁମାନେ ଅବଗତ ନଥିଲେ, ସେମାନେ ବର୍ତ୍ତମାନ ସାମାଜିକ କର୍ମୀମାନେ ସେମାନଙ୍କୁ ମାସ୍କ ପିନ୍ଧାଉଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଦୈନିକ ହାଟର ଚିତ୍ର। ଯେଉଁ ଟିମ୍ ୱିକେଣ୍ଡ ନାମକ ଯେଉଁ ସଂଗଠନ ରହିଛି, ତାର ପିଲାମାନେ ଆପଣ ଦେଖିପାରୁଥିବେ ରାସ୍ତା ଉପରେ କେମିତି ଯେଉଁ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ମାସ୍କ ପିନ୍ଧାଉଛନ୍ତି ଏବଂ ମାସ୍କର ଉପକାରିତା ବିଷୟରେ ସେମାନଙ୍କୁ ଅବଗତ ମଧ୍ୟ କରାଉଛନ୍ତି, ସଚେତନ ମଧ୍ୟ କରାଉଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ତ୍ତମାନ ସମସ୍ତ ବର୍ଗ ଏକ ପ୍ରକାର ସଚେତନ ହୋଇଛନ୍ତି ମାସ୍କକୁ ନେଇ। ଯଦି ଆଲୋଚନା କରିବା, ଜଣେ ଟିମ୍ ୱିକେଣ୍ଡ ଯେଉଁ ସଂଗଠନର ସଦସ୍ୟ ରହିଛନ୍ତି, ତାଙ୍କ ସହ ଆସନ୍ତୁ ଆଲୋଚନା କରିବା। ଆଚ୍ଛା, ଦେଖୁଛୁ ବର୍ତ୍ତମାନ ଆପଣମାନେ ରାଜରାସ୍ତାରେ ମାସ୍କ ବଣ୍ଟନ କରୁଛନ୍ତି। କାଲି ଆମେ ଦେଖିଥିଲୁ କୌଣସି ଲୋକ ମାସ୍କ ପିନ୍ଧୁନଥିଲେ। କେମିତି ଆପଣ ସଚେତନ କରାଉଛନ୍ତି?
ସରକାରଙ୍କ ତରଫରୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ, ଆଉ ସେ ତାହାକୁ ଦେଖି ଆମେ ଟିମ୍ ୱିକେଣ୍ଡ ସଦସ୍ୟମାନେ ଡିସାଇଡ଼୍ କରିଥିଲୁ ଯେ ଯେମିତି ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧିକିନା ବାହାରକୁ, ଯେଉଁମାନେ ବାହାରକୁ ଆସୁଛନ୍ତି, ମ୍ୟାକ୍ସିମମ୍ ଲୋକ ମାସ୍କ ଯେମିତି ଯଦି ୟୁଜ୍ କରିବେ, ତାହେଲେ ତା ଦ୍ୱାରା ଆମେ ଯେଉଁ କରୋନା ଜଣଙ୍କ ଠାରୁ ଜଣକୁ ଆଉ ଜଣକୁ ଯେଉଁ ଫେଳୁଛି, ତାକୁ ଆମେ ଯେମିତି ଅଟକେଇ ପାରିବା, ସେଥିପାଇଁ ଆମର ଗୋଟେ ପ୍ରଚେଷ୍ଟା କରୁଛୁ ଟିମ୍ ୱିକେଣ୍ଡର ସଦସ୍ୟମାନେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, କରୋନା ସଂକ୍ରମଣକୁ ଅନେକ ଅଂଶରେ ରୋକାଯାଇପାରିବ, ଏମିତି କିଛି ବାର୍ତ୍ତା ଦିଆଯାଉଛି। ତେବେ ଏହାରି ଭିତରେ ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବି ସ୍ୱସ୍ତିକା। ଯଦି ଦେଖିପାରୁଥିବେ, ଯେଭଳି ଭାବରେ ଗତକାଲି ମୋଟର ସାଇକେଲ କଟକଣାକୁ ଏକ ପ୍ରକାର କୋହଳ କରାଯାଇଛି। ଓଡ଼ିଶା ହାଇକୋର୍ଟ ମୋଟର ସାଇକେଲ କଟକଣାକୁ ଅଳ୍ପ ଅଂଶ କୋହଳ କରିଛନ୍ତି। ଏହାରି ଭିତରେ ଯଦି ଚିତ୍ର ଆପଣ ଦେଖୁଥିବେ, ମାଲକାନଗିରି ଦୈନିକ ବଜାରର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଏଠାରେ ଖାଁ ଖାଁ ପରିବେଶ ରହୁଥିଲା। ତେବେ ହାଇକୋର୍ଟର ଏହି ନିର୍ଦ୍ଦେଶ ପରେ ବର୍ତ୍ତମାନ ବଜାର ଘାଟରେ ମୋଟର ସାଇକେଲର ପରିମାଣ ଯଥା ଅଧିକ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ଦୈନିକ ବଜାରର ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଏଠାରେ କିଛି ସମୟ ପୂର୍ବରୁ ଆମେ ଅନେକ ଶହ ଶହ ମୋଟର ସାଇକେଲ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ମାଲକାନଗିରି ପୋଲିସ ଏଠାରେ ପହଞ୍ଚିଛି। କିଛି ଲୋକ ବର୍ତ୍ତମାନ ମୋଟର ସାଇକେଲ ନେଇ ଚାଲି ଯାଇଛନ୍ତି। ଏହାର ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ, ଅନେକ ମୋଟର ସାଇକେଲ ଏବେ ମଧ୍ୟ ମାଲକାନଗିରି ଦୈନିକ ବଜାରରେ ଏବେ ମଧ୍ୟ ଉପସ୍ଥିତ ରହିଛି। ପୂର୍ବରୁ ଲୋକ ଚାଲି ଚାଲି ଆସୁଥିଲେ। ତେବେ ଗତକାଲି ହାଇକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛି, ମୋଟର ସାଇକେଲକୁ ଆଉ ଜବତ କରିପାରିବେନି ପୋଲିସ। ଏହାରି ପରେ ବର୍ତ୍ତମାନ ମାଲକାନଗିରି ଚିତ୍ର ଆପଣ ଦେଖୁଛନ୍ତି। ଆଇନଜୀବୀ ଅଛନ୍ତି ସ୍ୱସ୍ତିକା, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆପଣ ଯେଉଁ ହାଇକୋର୍ଟର ଏଇ ନିର୍ଦ୍ଦେଶକୁ?
ଦେଖନ୍ତୁ, ହାଇକୋର୍ଟର ଯେଉଁ କାଲି ଅର୍ଡ଼ର ପାସ୍ କରିଥିଲେ ସ୍ୱାଗତଯୋଗ୍ୟ, କିନ୍ତୁ ହାଇକୋର୍ଟର ଅର୍ଡ଼ରଟାକୁ ରଙ୍ଗ ଇଣ୍ଟରପ୍ରିଟେସନ୍ କରାଯାଉଛି। ହାଇକୋର୍ଟଙ୍କର ଉଦ୍ଦେଶ୍ୟ ଥିଲା ସରକାର ପ୍ରତ୍ୟେକ ଲୋକକୁ ୱାକେବୁଲ୍ ଡିଷ୍ଟାନ୍ସରେ ସବୁ ଜିନିଷ ଯୋଗାଇବେ, ଯେଉଁମାନଙ୍କର ଡିଷ୍ଟାନ୍ସ ଅଛି ସେମାନଙ୍କ ପାଇଁ କନସିଡର କରିବା ପାଇଁ କହିଥିଲେ। କିନ୍ତୁ ମାଲକାନଗିରିରେ ଟୋଟାଲି ଭାଇଲେସନ୍ ହେଉଛି, ହାଇକୋର୍ଟ ଅର୍ଡ଼ରକୁ ପୁରା ଭାଇଲେସନ୍ କରିକି ଲୋକ ଚଲାଉଛନ୍ତି। ଯାହା ଘର ୱାକେବୁଲ୍ ଡିଷ୍ଟାନ୍ସରେ ଅଛି, ସେ ମଧ୍ୟ ମୋଟରସାଇକେଲରେ ଆସିକି ବଜାରରେ ଯାଇକି ମିସୟୁଜ୍ କରୁଛନ୍ତି, ଯାହାଫଳରେ କି ଏ କରୋନା ଭାଇରସ୍ ବ୍ୟାପିବାର ବହୁତ ସମ୍ଭାବନା ଅଛି। ତେଣୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ହାଇକୋର୍ଟ ଅର୍ଡ଼ରକୁ ପୁରା ପୂର୍ଣ୍ଣ ଭାବରେ ତର୍ଜମା କରନ୍ତୁ ଆଉ ସଠିକ୍ ନିର୍ଦ୍ଦେଶାବଳୀ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆଯାଉ। ହାଇକୋର୍ଟ କେଉଁଠି ବି କହିନାହିଁ ଯେ ଘର ପାଖରେ ଥିବା ଲୋକକୁ ମଧ୍ୟ ବାଇକ୍ ଧରିକି ଆସ ବୋଲିକିନା। ତେଣୁ ହାଇକୋର୍ଟ ଅର୍ଡ଼ରକୁ ସମ୍ପୂର୍ଣ୍ଣ ରୂପେ ରଙ୍ଗ ଇଣ୍ଟରପ୍ରିଟେସନ୍ କରିକି କିଛି ଲୋକ ପୁରା ଅର୍ଡ଼ରଟାକୁ ଭାଇଲେସନ୍ କରୁଛନ୍ତି ଆଉ ଓଡ଼ିଶାକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା ଯାହା କହୁଥିଲେ, ହାଇକୋର୍ଟର ଯେଉଁ ଅର୍ଡ଼ରକୁ ମିସ୍ ଇଣ୍ଟରପ୍ରେଟ୍ କରାଯାଉଛି, କିଛି ଲୋକ ମିସ୍ ଇଣ୍ଟରପ୍ରେଟ୍ କରୁଛନ୍ତି ମାଲକାନଗିରିରେ ଏବଂ ନିଶ୍ଚିତ ଭାବରେ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ରହିଛି, ଯାହା ଆଇନଜୀବୀ କହୁଥିଲେ, ଘର ପାଖରେ ସାପ୍ତାହିକ ହାଟ କିମ୍ବା ଦୈନିକ ବଜାର ଯୋଗାଇ ଦିଆଯିବା ଲାଗି ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ରହିଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ଆପଣ କେମିତି ଆସିଛନ୍ତି? ମୋଟର ସାଇକେଲରେ ଆସିଛନ୍ତି ନା ଚାଲି ଚାଲି ଆସିଛନ୍ତି?
ମୁଁ ଚାଲି ଚାଲି ଆସିଛି, କାହିଁକି ନା ସରକାରଙ୍କର ନିର୍ଦ୍ଦେଶ ଅଛି ଯେ 1 କିଲୋମିଟର ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ଚାଲି ଚାଲି ଆସିବା ଦରକାର। ମୁଁ ବି ଚାଲି ଚାଲି ଆସିଛି, କିନ୍ତୁ ଆସିକିରି ମୁଁ ଯାହା ପରିସ୍ଥିତି ଦେଖିଲି, ଯେଉଁମାନଙ୍କ ଘର ବହୁ ପାଖରେ, ମାନେ ବହୁତ ପାଖରେ ଅଛି, 100 ମିଟର ଭିତରେ, ସେମାନେ ବି ମୋଟରସାଇକେଲ ନେଇକି ଆସିଛନ୍ତି। ମୁଁ ଏଇଟାକୁ ସମର୍ଥନ କରିପାରୁନାହିଁ। ଯେଉଁମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ସେମାନଙ୍କ ପାଇଁ ମୋଟରସାଇକେଲ ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କର ଘର ପାଖରେ ସେମାନେ ଚାଲି ଚାଲି ଆସନ୍ତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ୱସ୍ତିକା, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁମାନଙ୍କର ଘର ହାଟ ବଜାର ପାଖରେ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ମୋଟର ସାଇକେଲ ନେଇ ବଜାରକୁ ଆସୁଛନ୍ତି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ବର୍ତ୍ତମାନ ଦାବି ହେଉଛି।